ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେପ୍ଟେମ୍ବର 22, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ବଦଳିଲା ବାତ୍ୟା ଗତିପଥ, ଏଠି କରିବ ଲ୍ୟାଣ୍ଡଫଲ୍। ତ କେଉଁଠି ଲ୍ୟାଣ୍ଡଫଲ୍ କରିବ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆସିଥିବା ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ଆସି ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ହଠାତ୍ ବଦଳିଗଲା ବାତ୍ୟା ଗତିପଥ, ଓଡ଼ିଶାରେ ହିଁ କରିବ ଲ୍ୟାଣ୍ଡଫଲ୍। ବଡ଼ ଖବର, ବଦଳିଲା ବାତ୍ୟାର ଗତିପଥ, ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ହଠାତ୍ ବଦଳିଗଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ 23 ତାରିଖ ବାତ୍ୟାରେ ପରିଣତ ହେବ। ପରେ 24 ତାରିଖ ରାତିରେ ପୁରୀ ଓ ସାଗର ଆଇଲାଣ୍ଡରେ ଉପକୂଳ ଅତିକ୍ରମ କରିବା ନେଇ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର 24 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ପୂର୍ବରୁ ବାତ୍ୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବାତ୍ୟାର ଗତିପଥ ସମୁଦ୍ର ଭିତରୁ କେଉଁ ଆଡ଼କୁ ଯିବ, ତାହାର ଫଟୋ ସାମ୍ନାକୁ ଆସିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୁରୀରୁ ସାଗର ଆଇଲାଣ୍ଡ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଆଇଏମ୍ଡି ଜାରି କରିଥିବା ମ୍ୟାପ୍ କହୁଛି, କେନ୍ଦ୍ରାପଡ଼ା ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିବ। କିଛି ସ୍ଥାନରେ ପବନର ବେଗ ଅଧିକ ରହିବ। ଓଡ଼ିଶା ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ସ୍ଥଳଭାଗରେ ପବନ ସହ ହେବ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ଦାନା ଏବେ ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି ଆଉ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ବାତ୍ୟା ସୃଷ୍ଟି ହେବା ପୂର୍ବରୁ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବା ନେଇ ଏବେ ନେଇ ସୂଚନା ଦେଇଛି ପାଣିପାଗ। ସୃଷ୍ଟ ଲଘୁଚାପ ପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରେ 23 ତାରିଖରେ ବାତ୍ୟାର ରୂପ ନେଇପାରେ। ସୋମବାର ସକାଳ 5ଟା 30 ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳୁ ଅବପାତର ରୂପ ନେବ। 23 ତାରିଖରେ ସକାଳୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ନିକଟବର୍ତ୍ତୀ ହେବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 120 କିଲୋମିଟର ଛୁଇଁବା ନେଇ ଆକଳନ କରିଛି ପାଣିପାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ 23 ତାରିଖର ସଂଗଠିତ ହେବ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇଛି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି କାଲି ସକାଳ ସୁଦ୍ଧା ଅବପାତର ପରିଣତ ହେବ। ଆଉ 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚି ବା ସ୍ଥଳଭାଗରେ ଅତିକ୍ରମ କରିବା ସମ୍ଭାବନା ରହିଛି। 23 ତାରିଖରୁ ଉପକୂଳ 40 କିଲୋମିଟର ବେଗରେ ପବନ। 24 ତାରିଖ ରାତିରୁ ପବନର ବେଗ ବଢ଼ି 100ରୁ 120 କିଲୋମିଟର ରହିପାରେ। 25 ତାରିଖ ସକାଳ ଯାଏଁ 100ରୁ 120 କିଲୋମିଟର ବେଗରେ ପବନ ରହିବ। ତେବେ ଏଯାଏଁ ବାତ୍ୟାର ପ୍ରଭାବ କେତେ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ପ୍ରଭାବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଜଣାପଡ଼ିବ। ତେବେ ପାଣିପାଗ କହିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ଅଧିକ। ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛି ରାଜ୍ୟ ସରକାର। ତିନି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ତିନି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର। ବାତ୍ୟା ହେଲେ ଏହି ତିନି ଉପକୂଳବର୍ତ୍ତୀ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଆଶଙ୍କା ରହିଛି। ସ୍ଥିତି ସମୀକ୍ଷା ପରେ ଏହା କହିଛି ଏସ୍ଆର୍ସି ଦେଓ ରଞ୍ଜନ କୁମାର ସିଂ। ସରକାରଙ୍କ ଲକ୍ଷ୍ୟ ଶୂନ୍ୟ ମୃତ୍ୟୁ। ବାତ୍ୟା ପ୍ରଭାବରେ 23ରୁ 25 ଯାଏଁ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ଆଶଙ୍କା ଥିବାରୁ ଏହି ସମୁଦ୍ରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି। ସେହିପରି ଆଜି ଜିଲ୍ଲାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବାକୁ କୁହାଯାଇଛି। ଆଶ୍ରୟସ୍ଥଳୀରେ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଆଣିବାକୁ କୁହାଯାଇଛି। ବାତ୍ୟା ପରେ ରାସ୍ତା ଅବରୋଧ ହଟାଇବାକୁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଶକ୍ତି ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲୁ, ଜୟ ଜଗନ୍ନାଥ।